ପଞ୍ଚାୟତ ନିର୍ବାଚନ ଫଳ ଆସିବା ପରେ ସବୁଠି ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ସରପଞ୍ଚଙ୍କ ବଦଳରେ ଅନ୍ୟ କେହି ଦାୟିତ୍ୱ ନିର୍ବାହ କରିଥିବାର ନଜିର ଥିବାବେଳେ ଏବେ ବରିଷ୍ଠ ପ୍ରମାଣ ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ରାଜନୈତିକ ହସ୍ତକ୍ଷେପ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଉ କେନ୍ଦ୍ରାପଡ଼ାର ଜଣେ ସରକାରୀ ଶିକ୍ଷକ ପିଲାଙ୍କ ପାଠପଢ଼ା ଛାଡ଼ି ମାତିଛନ୍ତି ପଞ୍ଚାୟତ କାମରେ। ତେବେ ଏ ଦୃଶ୍ୟ ଉପରେ ଭଲ ଭାବରେ ନଜର ପକାନ୍ତୁ। ଦେଖିଲେ ତ, ଗୋଟେ ଗୋଟେ କରି ଫାଇଲ୍ ଆଡ଼ାଇ ଟିକିନିକି ହିସାବ ନେଉଛନ୍ତି ସାରେ। ଏ ମାନ୍ୟବର ହେଉଛନ୍ତି ନିମାଇଁ ଚରଣ ବେହେରା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ। ଚଳିତ ନିର୍ବାଚନରେ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ମଙ୍ଗରାଜପୁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ନିମାଇଁ ଚରଣ ବେହେରା ନିଜ ପଦ୍ମପୁର ପଞ୍ଚାୟତର ପତ୍ନୀ ଅନୁସୂୟା ବେହେରାଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା କରିଥିଲେ। ଆଉ ପତ୍ନୀ ଜିତିବା ପରେ ଏବେ ପତ୍ନୀଙ୍କ ଗାଦି ସମ୍ଭାଳୁଛନ୍ତି ସାରେ। ସବୁବେଳେ ସବୁ ସମୟରେ ବାବୁ ପଞ୍ଚାୟତ ରାଜନୀତିରେ ବ୍ୟସ୍ତ। କେତେବେଳେ ଖେଳ ପଡ଼ିଆ ଟ୍ରଫି ପ୍ରଦାନ ତ କେତେବେଳେ ନିର୍ବାଚନ ସଭାରେ ଭାଷଣ। ନା ନିର୍ବାଚନ ଆଚରଣ ବିଧି ମାନୁଛନ୍ତି ସାରେ, ନା ପିଲାଙ୍କୁ ପାଠ ପଢ଼ାଇବାରେ ସମୟ ଦେଉଛନ୍ତି। ଆଉ ସ୍କୁଲ କର୍ମଚାରୀଙ୍କୁ ଆର୍ଆଇ ଅଫିସରେ କାମ ଅଛି କହି ପଞ୍ଚାୟତ ଅଫିସ ଆସି ଫାଇଲ୍ ଆଡ଼ାଇ ସରପଞ୍ଚ ଦାୟିତ୍ୱ ଗ୍ରହଣ କରୁଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏଭଳି ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ସାର୍ ରାଜନୀତିରେ ବେଶୀ ପାଠରେ .com ଏବଂ ଜିଲ୍ଲାପାଳ ସାର୍ଙ୍କୁ ଡାକି କି ରାଜନୀତି ପାଠ ପଢ଼ାଇବେ, ତାହା ଦେଖିବାକୁ ବାକି ରହିଲା।
ସାର୍, ଆଜି ନିମାଇଁ ସାର୍ ଡ୍ୟୁଟି ଆସିନାହାନ୍ତି? ଆସିଛନ୍ତି। ସାର୍ କାହିଁ ନାହାନ୍ତି ସ୍କୁଲରେ? କେଉଁଠି ଯାଇଛନ୍ତି? ସାର୍, କେତେ ସମୟ ହେଲା ମାନେ ଡ୍ୟୁଟି ହାଜିରା ପକେଇ ଯାଇଛନ୍ତି କି ନାହିଁ? ହାଜିରା ପକେଇ କେଉଁଠି ପୁଣି ଫୋନ୍ ଆସିଲା ମାନେ କେଉଁଠି ଅଫିସିଆଲି କାମରେ ଯାଇଛନ୍ତି?
ଅଫିସିଆଲି କ'ଣ ଆମ ସ୍କୁଲର ଲ୍ୟାଣ୍ଡ ରେକର୍ଡ ସବୁ ହବାର ଅଛି ତ।
ଆଜ୍ଞା।
ତହସିଲ ଅଫିସ ଆଉ ଆର୍ ଅଫିସରେ ଭରାଣି କରି କ'ଣ ସ୍କୁଲ ଲ୍ୟାଣ୍ଡଟା ଇଏ କରିବା ପାଇଁ ଯାଇଛନ୍ତି ଆଉ।
ସାର୍ କେତେ ସମୟ ହେଲା ଗଲେ?
ଅଧଘଣ୍ଟା।
ଅଧଘଣ୍ଟା ହେଲା ଗଲେ। ସାର୍ ସ୍କୁଲରେ ହାଜିରା ପକେଇକିରି ସାର୍ ପଞ୍ଚାୟତ ଅଫିସରେ ଯାଇକିରି ସାର୍ ବସିଛନ୍ତି। ଆପଣ କହୁଛନ୍ତି ଯାଇଛନ୍ତି ସେ ବ୍ଲକକୁ।
ନା, ସାର୍ ଆସିଛନ୍ତି, ସ୍କୁଲ ଆଜି ଆସିଛନ୍ତି, କିନ୍ତୁ ରେଜିଷ୍ଟର ସାଇନ୍ କରିକି ପଳେଇଛନ୍ତି ନା କଣ?
ନାଇଁ, ସେ ଆସିଥିଲେ, ଏବେ ହିଁ ଗଲେ। କ'ଣ ଆର୍ I office ଯିବେ ବୋଲି କହୁଥିଲେ।
ଆର୍ I ଅଫିସକୁ ଯିବେ। ଆସିବେ ସାର୍ କେତେବେଳକୁ ଯାଇ?
ଆଜ୍ଞା?
ସାର୍ ଆସିବେ କେତେବେଳକୁ ଯାଇ?
ସାର୍ ତ କହିଲେ ମୁଁ ଆର୍ ଅଫିସ ଯାଉଛି ଆଉ ଯିବି ଆଉ କଣ୍ଟାକ୍ଟ ନମ୍ବରରେ ଫୋନ୍ କରୁନାହାନ୍ତି।
ସାର୍, ଏମିତି କ'ଣ ମାନେ ଧରାଯାଉ ଡ୍ୟୁଟି ଉପରେ କ'ଣ ମାନେ ଇଏ କରିଦେଇକିରି ଆର୍ I ଅଫିସକି ଯାଇ ହେବ ନା କ'ଣ? ସ୍କୁଲରେ ପିଲା ପଢ଼ୁଛନ୍ତି, ଧରାଯାଉ ଡ୍ୟୁଟି ସାର୍ଙ୍କର କ୍ଲାସ୍ ଅଛି, କ୍ଲାସ୍ ସାରି କ'ଣ ସାର୍ ଯାଇପାରିବେ ବାହାରକୁ?
ଅଧାରୁ ଛୁଟି ନେଇ ଯାଇପାରିବେ। କାମ ହେଲେ, ନିଜ ଦେହ ଅସୁସ୍ଥ ହେଲେ ବି ଯାଇପାରିବେ, ଅଧାରୁ ଛୁଟି ନେଇ ଯାଇପାରିବେ କି ଅଫିସିଆଲ କାମ ହେଲେ ବି ରେକର୍ଡ ନେଇକି ଯାଇପାରିବେ ଅଫିସ। ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ଏଟା ହେଲା SBI।
SFC ନା CFC?
ଏଟା CFC। 6,75,228, 75, 6,75,228 ଟଙ୍କା 50। ଆ ରେଟ୍ଟା ଠିକ୍ ଆସିବ 10 3 10 ହେଲା। ସେଇଟା ତ
ହଉ।
ଟିକେ ଟିକେ। ଏଟା ହେଲା ୟୁକୋ ବ୍ୟାଙ୍କ। ଏଟା ହେଲା 1,99,000।
997।
91।
997। ଗୋବର ଇଏ ହେଇଛି ନା ବଢ଼ିଯାଇଛି ତାପରେ।
ବୁଝିଲା? ଗଲା ଏଇ। ହେଲା।
ଏକୁଆଡ଼େ ଗଲା?
ସେ ଏକା କଥା ନୁହଁ, ସାଇନ୍ ମାରିଲେ ସେ 10 ଥର କଲା ପରେ ଏକ୍ସ ହେଇଯିବନି, ସାଇନ୍ ତା ନାଁଟା ଆସିବ।
ଡେଟ୍ କୋଉଦିନ ଆଜି ପକଉଛନ୍ତି?
ନାଇଁ।
ଆଉ ଆଜିର ପକେଇଦେଲ?
ଆଜିରେ କେମିତି ହବ?
ଆଜି 4
ନା, 11।
ସବୁ।
ସବୁ ସବୁ।
ଆଜି ଡେଟ୍ ଅସୁବିଧା କ'ଣ ହେଇଯାଉଛି? ଆମେ ତ ଆଜି ଦେଲୁ କ'ଣ ତା ଛୁଟି ରହିଯାଇଥିଲା ନା।
ନାଇଁ, କେମିତି ପକେଇବୁ?
ପକାନ୍ତୁ, ସେ କହୁଛନ୍ତି ପକାନ୍ତୁ।
କେମିତି? ନାଇଁ, ଯୋଉଟା ନୁହଁ କାହିଁ?
ଛୁଟି ଥିଲା, ତମେ ପକେଇ ଦେଇଥାନ୍ତ, କ'ଣ ଅସୁବିଧା ହଉଥିଲା? ଫାଶୀ ହେଇଯିବ।
ଫାଶୀ ଦେଇ କ'ଣ?
ଆଉ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍
କହୁଛନ୍ତି, ପକଉନାହାନ୍ତି, ପକାନ୍ତୁ, 21 ପକାନ୍ତୁ।
ଡେଟ୍ ଅନୁସାରେ ଯୋଉଦିନ ହୁଏ ସେଇଟା ବ୍ୟାଙ୍କରେ ପଡ଼ିବ, ବ୍ୟାଙ୍କରେ ପଡ଼ିବ। ଡେଟ୍ ଅନୁସାରେ ଯୋଉଦିନ ହୁଏ ସେଇଟା ବ୍ୟାଙ୍କରେ ପଡ଼ିବ, ବ୍ୟାଙ୍କରେ ପଡ଼ିବ ନା 10ରୁ 11 ପଡ଼ିବ।
ଆପଣଙ୍କର ଆଗରୁ ଥିଲା 10।
ଚିଠି ଅଛି 11ରେ ଦେବାକୁ।
ଏଥରକ କ'ଣ କଲା ନା, ଯୋଉ 10 ତାରିଖଟା ଯୋଉ ସିଟିଂ ଆଲାଉନ୍ସ ହେରିକା ମିଳିଲା ବେଳକୁ ସେ 10 ତାରିଖଟାକୁ ଭାଗ କରାଯାଉଥିଲା। ଏବେ ସେଟାକୁ ଆଉ ଭାଗ କରାଯିବନି, 10 ପର୍ଯ୍ୟନ୍ତ ପୁରୁଣା ରହିବ।
ଏଟା କ'ଣ ଏସ୍ଏଫ୍ଟା?
ହରିଶ୍ଚନ୍ଦ୍ର। ଏ ଯୋଉ ଏଟା ହେଉଛି, ନାଇଁ, ଏଟା ହେଉଛି ଭତ୍ତା।
ଜେନେରାଲଟା?
ଭତ୍ତାଟା ସରପଞ୍ଚ
ଜେନେରାଲ ଦେଖନ୍ତୁ।
ଜେନେରାଲଟା ଅଛି।
ଭତ୍ତାଟା ଆପଣ କରିଥିବେ।
ହୁଁ?
ଭତ୍ତା କାଇଁ ସରପଞ୍ଚ କରିବେ?
ଭତ୍ତା?
କାଇଁ ସରପଞ୍ଚ କରିବେ?
ଭତ୍ତା ତ ସରପଞ୍ଚ ବାଣ୍ଟିବେ। ସରପଞ୍ଚଙ୍କ ନାଁରେ ସରପଞ୍ଚଙ୍କ ନାଁରେ ନାହିଁ କି?
ନା। ଅଛି ଯେ, ଆପଣ ସେ ଜାଣିନାହାନ୍ତି କ'ଣ ଭତ୍ତା ଦିଆ ନା ସେଟା ମାରିବେ।
ମାନେ ଭତ୍ତା ଦିଆ ନିଆ ଦେଇ କ'ଣ ଅଛି? ପାସ୍ ବହିଟା।
ଠିକ୍ ଅଛି, ଅଡ଼ିଟର ଡାକିଲେ କହିବେ ଆଉ ସେ କହିବେ। ଅଡ଼ିଟର ଡାକିଲେ, ଅଡ଼ିଟର ଡାକିଲା ବେଳେ ସେ କହିବ ବରଂ କିଛି ଆଉ।
ହୁଁ? ମୋ କହିବାଟା ଶୁଣନ୍ତୁ, ଯେତିକି ପାସ୍ ବହି ମିଳେଇଛନ୍ତି ନା।
ଭତ୍ତା ଆପଣ ନିଅନ୍ତୁ, ଆପଣ ନିଅନ୍ତୁ।
41,711, 41,711।
ସେ ମାର ତ ପଛରେ ମାରିବେ ଏଟା।
କୋଉଟା?
ଭତ୍ତାଟା ପଛରେ ମାରିବେ।
କ'ଣ ପାଇଁ କଣ ମୋତେ ଟିକେ ବୁଝେଇବ।
କ'ଣ ଭତ୍ତା କାହିଁ ମାରିବେ? ସରପଞ୍ଚ ରିସ୍କ ଅଛି ବହୁତ।
ଆଉ?
ଆପଣ ବାଣ୍ଟିବେ, ଆପଣ କରିବେ ଭତ୍ତା। ସେ ଟଙ୍କା ଉଠେଇଦେବା ଲୋକ ହେଲେ ଆପଣଙ୍କୁ ଟଙ୍କା ଉଠେଇଦେବେ, ଆପଣ ନେବେ। ସେ କାହିଁ ଭତ୍ତାରେ ପଶିବେ? ଆପଣ ସାର୍ ଦେଇଦିଅନ୍ତୁ, ତାକୁ ନେବା କଥା ଆପଣ ନେବେ, କଣ କରିବେ?
ନାଇଁ, ଆପଣ କରିଦିଅନ୍ତୁ।
ହଁ, ଆମର ପାଇଦେଲା ଗଲା, ଆମର କ'ଣ ଅଛି? ସେ ତାଙ୍କର ବେହେରାକୁ ନେଇଗଲେ, ସେ ଫାଇଲ୍ ବେହେରାକୁ ହୁଏ।
ରେକର୍ଡ କଷ୍ଟଡି ଛାଡ଼ିଦେବେ 2 ବର୍ଷ କିଏ ରେସ୍ପନ୍ସିବଲ୍ ହେବେନି ତା ପାଇଁ? ଯୋଉ ଜାଗାରେ ଲାଷ୍ଟକୁ ସେ ପଡ଼ିବ।
ଏଇଟା କ'ଣ ହେଇଛି? ଏଇଟା କୋଉ
ଏଇଟା ଯେଉଁ ଆପଣଙ୍କର ନମିନେସନ୍ ହେଇନଥିଲା, ଯେଉଁ ନମିନେସନ୍ ହେଇଥିଲା, ସେଇ ପଇସାଟା, ଲାଷ୍ଟ ପଇସାଟା ଉଠିଛି 7,341 ଆଉ।
ଏଇଟା ଏଇଟା ମାରିଦିଅ। ଏଇଟା କୋଉ ଆକାଉଣ୍ଟ?
ଏଇଟା ହେଉଛି ବା ଆମର ଜେନେରାଲ।
ୟୁକୋ।
ହୁଁ।
ଏଇଟା କୋଉ ଆକାଉଣ୍ଟ?
ଏଇଟା ହେଉଛି ବା ଆମର ଜେନେରାଲ।
ୟୁକୋ।
ହୁଁ।
ଅଛି 4000 ଟଙ୍କା।
ଏଇଟା କ୍ୟାସ୍ ନାହିଁ।
64 5 10 ଛପା ହେଇନି ତ?
ନା, 64 59 700।
59 700।
769, ହଁ।
ଛପା ହେଇନି?
ନାଇଁ, ଛପା ହେଇନି।
ହବ।
ଛପା ହେଇନି।
2/10ରେ। ତାପରେ ବା ଏଇଟା କ'ଣ ହେଇଛି?
ଅପଡେଟ୍।
ନାଇଁ, ଦେଖାନ୍ତୁ।
ହାତ ଜମାଟା।
ନାଇଁ, ଇଏ ଅଛି ନା, 69 769, 69।
ହାତ ହାତ ଜମାଟା ଡିପୋଜିଟ୍ କରିଦେଇଛି ନି?
59। ହାତ ଜମାଟା ଡିପୋଜିଟ୍ ହେଇନି।
ହେଇନି। ନହେଲେ ଏଇଟା ଏଇ ଫିଗରଟା ବାହାରୁଥିବ, ଉପରଟା ତଳଟା ନଥିବ।
ତଳଟା ନଥିବ, ଦେଖୁନାହାନ୍ତି।
ହାତ ଜମା କାହା ହାତ ଜମା କାହାର?
ମୋର।
କ୍ୟାସ୍ ଲେଖା ହେଇଛି।
ସେଠି ଲେଖା ହେଇନି। ମୁଁ ତ ହାତ ଜମା ତ ମୋ ଇଏରେ ରହିଛି, ମୁଁ ତାକୁ କରିଦେବି।
ଆପଣ ହାତ ଆପଣ ହାତରେ ଲେଖନ୍ତୁ।
ହୁଁ ହୁଁ
Cash in hand of executive sir ଲେଖନ୍ତୁ ନିଜେ।
ଏଇଠି ଲେଖିଦେଉଛି।
ଓଡ଼ିଆରେ ହବାକୁ ଇନଷ୍ଟ୍ରକ୍ସନ୍ ଅଛି, ଲେଖା ହବନି?
ହଁ, ଓଡ଼ିଆ।
ଓଡ଼ିଆ ନା?
କ୍ୟାସ୍ ଅଛି, ଓଡ଼ିଆ ହେଇଗଲା।
ହେଲା ତ, ଦେଖିଲେ।
ଜେନେରାଲ ହେଲା, CFC ଗଲା।
କେବଳ ହରିଶ୍ଚନ୍ଦ୍ରଟା ପାସ୍ ବହିଟା।
CFC SFCଟା ଗଲା ନାଇଁ?
ସବୁ ତ ଗଲା ଆଉ।
ସବୁ ଯାଇଛି ଖାଲି।
ଗୋଟେ ଏମିତି ଗୋଟେ କାଗଜ ପତ୍ର ଲେଖିଦେଲେ ଗୋଟେ ଜଣା ପଡ଼ିବ ଗୋଟେ SFC ଏଇଭଳିଆ ଯେମିତି।
ପକେଇବା।
ଆଉ କ'ଣ ଅଛି?
ନା।
ଚାଲ, ସେ ଯେଉଁ ଗୋଦାମ ଘରଟା ଷ୍ଟକ୍ ଗଣିଦେବ।
ଷ୍ଟକ୍ କ'ଣ ମୁଁ
ପଞ୍ଚାୟତ ଅଫିସ, ପଦ୍ମପୁର ପଞ୍ଚାୟତ ଅଫିସ, ଯେ ପୂର୍ବତନ ସରପଞ୍ଚ ସେ ନୂତନ ସରପଞ୍ଚକୁ କାଲି ତାଙ୍କର ମାନେ କାଗଜପତ୍ର ସବୁ ଦାଖଲ କଲେ ସରକାରୀଙ୍କ ମହଜୁଦରେ। ସେ ଆମେ କାଲି ଦେଖିଲୁ ଯେ ଜଣେ ସରକାରୀ ଶିକ୍ଷକ ନିମାଇଁ ଚରଣ ବେହେରା ସେ ନେଉଛନ୍ତି କାଲି ପୂର୍ବତନ ସରପଞ୍ଚ ଯେତେବେଳେ ଦାୟିତ୍ୱ ଦେଉଛନ୍ତି ଆମର ସରକାରୀ କାର୍ଯ୍ୟାଳୟରେ ଯେଉଁମାନେ ଚାକିରି କରିଛନ୍ତି ପଞ୍ଚାୟତ ଅଫିସରେ ଗର୍ଦ୍ଦପୁର ବ୍ଲକର, ତାଙ୍କୁ ଯେତେବେଳେ ହ୍ୟାଣ୍ଡଓଭର କରା ସେମାନେ ଦେଉଛନ୍ତି ଯେ ନିମାଇଁ ଚରଣ ବେହେରା ଯିଏକି ସେ ସରପଞ୍ଚ ନୁହନ୍ତି, ସେ ଜଣେ ଶିକ୍ଷକ, ତାଙ୍କୁ କାଲି ଦିଆଯାଉଥିଲା ଦାୟିତ୍ୱ, ସେମାନେ କାଲି ତଦାରଖ କରୁଥିଲେ। ସେଥିପାଇଁ ଆମକୁ ଭଲ ଲାଗିଲାନି। ଆମେ ଯାଇକରି ମଙ୍ଗରାଜପୁର ସ୍କୁଲରେ ଯେତେବେଳେ ବୁଝାସୁଝା କଲୁ ଯେ ଜଣେ ଶିକ୍ଷକ ଆଟେଣ୍ଡାନ୍ସ ପେପର ସାଇନ୍ କରି ସେ ସାର୍ଙ୍କୁ ପଚାରିଲେ, ସାର୍ କହିବା କଥା ଯେ ଆଟେଣ୍ଡାନ୍ସ ପେପର ସାଇନ୍ କରିକିରି ସେ ଯାଇଛନ୍ତି ତହସିଲ ଅଫିସ ସ୍କୁଲ କାର୍ଯ୍ୟରେ। ଆମେ ଦେଖିଲା ବେଳକୁ ଯେତେବେଳେ ସେ ସ୍କୁଲ କାର୍ଯ୍ୟରେ ଯାଇଛନ୍ତି, ସେ ଆସିକିରି ଏଠି ପଦ୍ମପୁର ପଞ୍ଚାୟତରେ ଦାୟିତ୍ୱ ନେଉଛନ୍ତି। ଯଦି ଜଣେ ଶିକ୍ଷକ ପଞ୍ଚାୟତର ଦାୟିତ୍ୱ ନେବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଏଥିପାଇଁ ଆମକୁ ଭଲ ଲାଗୁନି। ଆମେ ଚାହୁଁଛୁ ଯେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଉତ, ପଦ୍ମପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲି। ତ କାଲି ଆମ ପଞ୍ଚାୟତରେ ଚାର୍ଜ ଦିଆହେଉଥିଲା, ନୂତନ ସରପଞ୍ଚକୁ ଚାର୍ଜ ଦେବା ପାଇଁ ଯାଇଥିଲି। ତ ସେଠି ମୁଁ ଗୋଟେ ଦେଖିଲି ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଣେ ସରକାର ଚାକିରିଆ, ସେ ନିମାଇଁ ଚରଣ ବେହେରା, ସେ ଜଣେ ଶିକ୍ଷକ, ସେ ଆମର ମାର୍ଶାଘାଇ ବ୍ଲକର ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ, ସେ ଆସି ସେଠି କାଲି ଚାର୍ଜ ନେଉଥିଲେ। ତ ଏଠି ମୁଁ କହିବି, ସରକାରଙ୍କୁ ନିବେଦନ କରିବି କି ଅନୁରୋଧ କରିବି, ସରକାର ଏଠି ଦୃଷ୍ଟି ଆକର୍ଷଣ କରିବେ। ତ ଜଣେ ସରକାର ଚାକିରିଆ ସେ ଏଠି ଯାଇ ପଞ୍ଚାୟତ ଭିତରେ, ତ ପଞ୍ଚାୟତ ରାଜ ଆଉ ଶିକ୍ଷା ଏ ଦୁଇଟା ପାର୍ଟ ବିଭାଗ, ତ ସେଠି ଆସିକିରି ସେ କେମିତି ଚାର୍ଜ ନେଉଥିଲେ? ତ ସେ ଯଦି ଏଠି ସେ ସରକାର ଚାକିରିଆ, ସେ ସେଠି ସ୍କୁଲ ଯାଇ ଆଟେଣ୍ଡାନ୍ସ ପକେଇଛନ୍ତି, ତ ପୁଣି ସେ ସ୍କୁଲରେ ପୁଣି କହିକି ଆସିଛନ୍ତି କି ଆମେ RI office ଯାଉଛୁ, ତ କହିକିରି ଆସିକିରି ପୁଣି ଏଠି ପଞ୍ଚାୟତରେ ଚାର୍ଜ ନେଉଛନ୍ତି। ତ ଏଠି ମୁଁ ସରକାରଙ୍କୁ ନିବେଦନ କରିବି, ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ। ତ କେମିତି ଏସବୁ ସମ୍ଭବ ହେଉଛି? ତ ଏମିତି ଯଦି ସମ୍ଭବ ହେବ, ଆମର ଶିକ୍ଷାର ବ୍ୟବସ୍ଥାର କିଛି ମୂଲ୍ୟ ରହିବ ନାହିଁ। ଆମର ଯେଉଁମାନେ ଘରେ ବାପା ମା' ମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ, ତ ତାଙ୍କ ଭବିଷ୍ୟତ କ'ଣ ହେବ? ତ ଶିକ୍ଷାକୁ ଯଦି ଏଭଳି ଅବମାନନା କରାଯାଏ, ପଞ୍ଚାୟତକୁ ପଞ୍ଚାୟତ ବାଟରେ ରଖିବାକୁ ଦିଅନ୍ତୁ ଏବଂ ଶିକ୍ଷାକୁ ଶିକ୍ଷା ବାଟରେ ଦିଅନ୍ତୁ। ତ ମୁଁ ସରକାରଙ୍କୁ ନିବେଦନ କରିବି, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେଠି କ'ଣ ନୂତନ ସରପଞ୍ଚ ନଥିଲେ?
ନୂତନ ସରପଞ୍ଚ ଉପସ୍ଥିତି ଥିଲେ, ଥାଇ ମଧ୍ୟ ସେ ତାଙ୍କର ଚୁପ୍ ହେଇ ବସିଥିଲେ। ତ ଆମର ନିମାଇଁ ଚରଣ ବେହେରା ସେ ଚାର୍ଜ ନେଉଥିଲେ ଟୋଟାଲି। ତାର ଭିଜୁଆଲ୍ ମଧ୍ୟ ଆମ ପାଖରେ ଅଛି। ସେଇଟାକୁ ଆମେ ବି କଲେକ୍ଟରଙ୍କୁ ଦ୍ୱାରସ୍ଥ ହେଇଛୁ, ଆଉ ଆମର DOଙ୍କ ପାଖକୁ ଯାଇଛୁ, ବିଓଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ପଠେଇଛୁ, 5T ସଚିବଙ୍କୁ ବି ଦେଇଛୁ। ତ ଏଥିପ୍ରତି ସମସ୍ତେ ସଚେତନ ହେବେ। ତ କେମିତି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ
ସେଠି ତ ବ୍ଲକର ଅଧିକାରୀ ଥିଲେ, ସେ କୋଉ ଭଳି ସରପଞ୍ଚକୁ ଦାୟିତ୍ୱ ନ ଦେଇ କେମିତି କ'ଣ ଗୋଟେ ସରକାରୀ ଶିକ୍ଷକକୁ ଦାୟିତ୍ୱ ଦେଲେ? ଏଠି ବ୍ଲକ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠୁନି ତ?
ବ୍ଲକ ଅଧିକାରୀମାନେ ସେ ତାଙ୍କର ଚାପରେ ସେ ତାଙ୍କର ଦେଲେ। ସେ କହିଲେ କି ଆମେ ଚାର୍ଜ ନେବୁ, ମୁଁ ଚାର୍ଜ ନେବି।
ତ ତେଣୁ ଇଏ କ'ଣ କଲେ, କହିଲେ ଆମର ଚାର୍ଜ ଦେବା କଥା ଦେଲେ, ସାଇନ୍ କେବଳ ତାଙ୍କ ସେ ଜଣେ ଅନୁସୂୟା ବେହେରା ସେ ସରପଞ୍ଚ କଲେ, କିନ୍ତୁ ଇଏ ତାଙ୍କର ଟୋଟାଲି କାର୍ଯ୍ୟ ମାନେ କାଗଜପଟାକୁ ସବୁ ଦେଖି ଚାର୍ଜ ନେଲେ।
କ'ଣ ଆପଣ ସରକାରଙ୍କୁ ଅନୁରୋଧ କ'ଣ ରଖିବେ?
ସରକାରଙ୍କୁ ଅନୁରୋଧ ରଖିବି, ନିମାଇଁ ଚରଣ ବେହେରା ସେ ହେଉଛନ୍ତି ଜଣେ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ସିଏ ଆସି ପଞ୍ଚାୟତ ରାଜରେ ପଶି, ପଞ୍ଚାୟତ ଭିତରେ ପଶି ଯେତେବେଳେ ଚାର୍ଜ ନେଉଛନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସରକାରଙ୍କୁ ନିବେଦନ କରିବି ଯେ କେମିତି ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଲୋକମାନେ ଯେମିତି ଆଶା ଭରସା, ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ପଞ୍ଚାୟତରେ ଭୋଟ ଦେଇଛନ୍ତି, ସେମାନେ ଠିକ୍ ନ୍ୟାୟ ପାଆନ୍ତୁ। ଆଉ
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।